ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଗାଇଜରେ। ମୁଁ ଆଜି ଆପଣମାନଙ୍କ ପାଇଁ ଆହୁରି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ କି ଆମର ପୋକୋର ଏକ୍ସ ସିରିଜ୍ର ବଡ଼ ଭାଇଙ୍କ ସହିତ ଆମର ଟିକେ ଦେଖା ଚାହାଁ ହେବ, କେମିତି କ'ଣ ସେ ଫୋନ୍ଟି କ'ଣ ଅଛି ସବୁ ଦେଖିବା। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ପୁରା ଦେଖିବାକୁ ଭୁଲିବେ ନାହିଁ, ମୁଁ ପ୍ରଥମରୁ କହିଦେଉଛି। ଆଉ ଚ୍ୟାନେଲଟିକୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ପ୍ରଥମେ ପାଇ ଆମ ଭିଡ଼ିଓଟିକୁ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅନବକ୍ସିଂ ଭିଡ଼ିଓଟି। ତ ଆପଣମାନେ ଦେଖିପାରୁଥିବେ, ଆମ ସାମ୍ନାରେ ଆସିଯାଇଛି ପୋକୋ ଏକ୍ସ ସିରିଜ୍ର ବଡ଼ ଭାଇ, ଯେଉଁଟାକି ଆମର ହେଉଛି ପୋକୋ X3। ତ ଚାଲନ୍ତୁ, ୟାର ଟିକେ ପେଟି ଖୋଲା କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା ଏବଂ ତା ପୂର୍ବରୁ ମୁଁ ଆପଣମାନଙ୍କୁ ସବୁ ଫିଚର୍ସ ମଧ୍ୟ କହିଦେବି। ତ ଆପଣମାନେ ଦେଖିପାରୁଥିବେ ଆପଣଙ୍କର ବ୍ଲାକ୍ ବକ୍ସ, ଯେଉଁଟାକି ପୋକୋର ସିଗ୍ନେଚର ଷ୍ଟେପ୍। ତ ଆମର ଆସିଯାଇଛି ଏଠି ପୋକୋର X3 ବକ୍ସଟି, ଯେଉଁଟାକି ଉପରେ ଲେଖା ହେଇଛି ପୋକୋ, ଏଠି X3 ଲେଖା ହେଇଛି, ରିଆଲିଟି ପ୍ରୋ 120 ଡିସପ୍ଲେ, ଯେଉଁଟାକି ଆମର ଲେଖା ହେଇଥିଲା X2ରେ ମଧ୍ୟ। ତ ଏଇଠି ଆଉ ଗୋଟେ ଜିନିଷ ଦେଖିପାରୁଥିବେ ଆପଣ ଏଇଠି, India's number one quality smartphone brand। ସବୁ ଫୋନ୍ରେ ତ ଏଇଆ ଲେଖୁଛି, ତାହେଲେ number one quality smartphone brand କେଉଁଟା ଆମେ ଜାଣିବା କେମିତି? ତ ଛାଡ଼ନ୍ତୁ, ଆଗକୁ ଯିବା। ତ ଜାଣନ୍ତୁ, ଏଠି ମେଡ୍ ଇନ୍ ଇଣ୍ଡିଆର ଲୋଗୋ ମଧ୍ୟ ଗୋଟେ ଦେଇଦେଇଛି। ତ ଲେଫ୍ଟ ଆଉ ରାଇଟ୍ ସାଇଡ଼୍ରେ ମଧ୍ୟ ଆପଣଙ୍କୁ ସେ ପୋକୋ X3ର ଲୋଗୋ ଦେଖିବାକୁ ମିଳୁଛି, ଯେଉଁଟା ଆପଣ ଏଠି ଦେଖିପାରୁଥିବେ। ଆପଣ ପଛପଟକୁ ଆସିଲେ ଫୋନ୍ରେ ଆପଣ ଦେଖିପାରୁଥିବେ ଏଇ ଲିଡ଼ିଂ ପ୍ରୋସେସର, ଏଇଟା ଆମର Snapdragon 732G Qualcomm, 6000 mAh battery, ଯେଉଁଟାକି ଫୋନ୍ ଗୋଟେ ଟାଇପ୍ ଅଫ୍ ଫିଚର୍। ଆମର 64 MBର କ୍ୱାଡ଼ କ୍ୟାମେରା, ଯେଉଁଥିରେ କି ଆମକୁ 20 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ମଧ୍ୟ ଦେଖିବାକୁ ମିଳୁଛି। ତ ଆମେ ତା ଫୋନ୍କୁ ଦେଖିଲେ ଆମେ ସେଟା ଜଣେଇବା କେତେ କ'ଣ ସବୁ ଅଛି। ଏଥିରେ 6.67 ଇଞ୍ଚର ଆମର ଯେମିତି 120 ଡିସପ୍ଲେ ଦେଖିବାକୁ ମିଳୁଥିଲା, FHD+ full screen display। ଏଥିରେ କିନ୍ତୁ ଆମକୁ ଆମୋଲେଡ୍ ଦେଖିବାକୁ ମିଳୁନି, ଯେଉଁଟାକି ଟିକେ surprise thing। Touch sampling rate ଏଥିରେ ଆପଣଙ୍କୁ 240 ଦେଖିବାକୁ ମିଳୁଛି। ଡୁଆଲ୍ ଷ୍ଟିରିଓ ସ୍ପିକର୍ସ, ଯେଉଁଟାକି ଟିକେ ବହୁତ ଭଲ ଜିନିଷ ଏଠି। 10 ୱାଟ୍ର ରିଭର୍ସ ଚାର୍ଜିଂର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳୁଛି, ଯେଉଁଟାକି ବଜେଟ୍ରେ ବହୁତ ହି ଭଲ ଅଛି। ତାପରେ ଆପଣଙ୍କର ଏଥିରେ UFS 2.1 storage ଆଉ LPDDR4X RAM, ଯେଉଁଟାକି ଆମର ଭଲ ଭଲ ଲ୍ୟାପଟପ୍ରେ ମଧ୍ୟ ଆପଣଙ୍କୁ ସେ LPDDR4X RAM ଦେଖିବାକୁ ମିଳୁଛି। ଭୋଲ୍ଟି ଭୋ ୱାଇଫାଇର ସପୋର୍ଟ ଆଜିକାଲି ତ ସବୁ ଫୋନ୍ରେ ଆସିଗଲାଣି। ଆଉ ଫିଙ୍ଗର ପ୍ରିଣ୍ଟ ଅନଲକ୍ ତ ଆପଣ ସାଇଡ଼୍ ମାଉଣ୍ଟେଡ଼ ଫିଙ୍ଗର ପ୍ରିଣ୍ଟ ଅନଲକ୍ ଆପଣମାନେ ଜାଣିଥିବେ। ତ ଚାଲନ୍ତୁ, ଆଉ ଡେରି ନକରି ବକ୍ସଟିକୁ ଅନବକ୍ସ କରିବା। ତ ଚାଲନ୍ତୁ, ଏ ବକ୍ସଟିକୁ ଖୋଲିବା। ତ ବକ୍ସଟିକୁ ଖୋଲିଲେ ପ୍ରଥମେ ଆପଣଙ୍କୁ ଦେଖିବାକୁ ମିଳିବ ଗୋଟେ ବ୍ରାଇଟ୍ ୟେଲୋ କଲର୍ର ବକ୍ସ, ଯେଉଁଥିରେ କି ପୋକୋର ଏଠି ଗୋଟେ ବ୍ରାଣ୍ଡିଂ ହେଇଛି। ତ ଆମେ ପ୍ରଥମେ ବକ୍ସଟିକୁ ଖୋଲି ଦେଖିବା। ତ ବକ୍ସଟି ଆପଣ ପ୍ରଥମେ ଖୋଲିଲେ ଏଠି ଗୋଟେ ସିମ୍ ଇଜେକ୍ଟର ଟୁଲ୍ ଦେଖିବାକୁ ମିଳିବ। ଆଉ ଭିତରେ ଆପଣଙ୍କୁ ଏଠି କେସ୍ ଆଉ ତା ସହିତ ସେଫ୍ଟି ଗାର୍ଡ଼ ଆଉ କ୍ୱିକ୍ ଷ୍ଟାର୍ଟ ଗାଇଡ଼ ମଧ୍ୟ ଦେଖିବାକୁ ମିଳିବ। ତ ମୋ ହିସାବରେ କେସ୍ଟି ପୁରା ଦେଖନ୍ତୁ ବହୁତ ହି ସଲିଡ୍ ଅଛି, ମାନେ MI brand ହିସାବରେ ବହୁତ ହି ସଲିଡ୍ ଅଛି କେସ୍ଟି, କାରଣ ଆମର ସବୁ ରେଡ଼ମି ଫେଡ଼ମି ସବୁ ଅଲଗା, କାରଣ ସେମିତିଆ ଜାଓମି ନା, ତ ସେଇ ଅନୁସାରେ ଦେଖିବାକୁ ଗଲେ କେସ୍ର କ୍ୱାଲିଟି ବହୁତ ହି ବଢ଼ିଆ ଅଛି। ଯାହା ହଉ MI ଟିକେ ବମ୍ପ ଅପ୍ କରୁଛି ତା କେସ୍ କ୍ୱାଲିଟିରେ, ଯାହା କଥା କହିବାକୁ ଗଲେ ବି। ତ ଆମର ଫୋନ୍ଟି ଏଇଠି ଆମର ଆସିଯାଇଛି। ତ ଫୋନ୍ଟି ଆମର ସାଇଡ଼୍ ରଖିବା, ପରେ ଫୋନ୍ ବିଷୟରେ କଥା ହେବା, ଦେଖିବା ବକ୍ସ କଣ୍ଟେଣ୍ଟସ୍ ଆଉ କ'ଣ ଅଛି। ତ ବକ୍ସ କଣ୍ଟେଣ୍ଟସରେ ଆପଣ ଦେଖିପାରୁଥିବେ, ତ ଆପଣଙ୍କୁ ଏଠି ଦେଖିବାକୁ ମିଳୁଛି ଗୋଟେ 33 ୱାଟ୍ର ଫାଷ୍ଟ ଚାର୍ଜର, ଯେଉଁଟାକି MI ତରଫରୁ ଆମର ଆପଣମାନେ ଜାଣିଥିବେ, ଯେଉଁଟାକି ଫୋନ୍କୁ 6000 mAh battery ଯେହେତୁ, ତେଣୁ ଫୋନ୍କୁ ଟିକେ ଫାଷ୍ଟ ଚାର୍ଜ କରିବା ଟିକେ ହେଲ୍ପ କରିବ ମଧ୍ୟ। ତ ଆପଣଙ୍କୁ ଏଇଠି ମଧ୍ୟ ଆଉ ଗୋଟେ ଜିନିଷ, ଆପଣଙ୍କୁ ଏଠି ଟାଇପ୍ ସି କେବଲ୍ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଟାକି ବଜେଟ୍ରେ ବହୁତ ହି ଭଲ ଅଛି। ମାନେ ସବୁ ଏଇ ବଜେଟ୍ରେ ନୁହେଁ ତ କମ୍ ବଜେଟ୍ରେ ମଧ୍ୟ ଫୋନ୍ ଆଜିକାଲି ଆମକୁ ଟାଇପ୍ ସି କେବଲ୍ ମଧ୍ୟ ସପୋର୍ଟ ଦେଲେଣି। ତ ଚାଲନ୍ତୁ, ଏସବୁ ସାଇଡ଼୍ ରଖିଦେବା। ତ ଆମେ ଏବେ ଯିବା ଫୋନ୍ ଉପରକୁ। ତ ଫୋନ୍ ଉପରକୁ ଗଲେ ଏଇଟା ଆମ ପାଖରେ ଅଛି ସ୍ୟାଡ଼ୋ ଗ୍ରେ କଲର୍ରେ। ଏହାର ଆହୁରି ମଧ୍ୟ ଗୋଟେ କଲର୍ ଅଛି, ଯେଉଁଟାକି ବ୍ଲୁ କଲର୍ରେ ଆପଣମାନଙ୍କୁ ସ୍କ୍ରିନ୍ରେ ସାଇଡ଼୍ରେ ଦେଖାଯାଉଥିବ। ମୁଁ ଏଇଟା ମଧ୍ୟ ଛଡ଼େଇ ଦେଉଛି ଆପଣଙ୍କ ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଷ୍ଟିକରଟି ଛଡ଼େଇଲେ ଆମକୁ ପ୍ରଥମେ ଏଠି ଗୋଟେ ପୋକୋର ବ୍ରାଣ୍ଡିଂ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ, ଗୋଟେ ବଢ଼ିଆ ସେଡ଼୍ରେ ଅଛି, ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ଏ ପୁରା ଉପର ପଟେ ମଧ୍ୟ ଆପଣ ଏଠି କାର୍ବନ ଫାଇବର ଫିନିଶ୍ ଦେଖି ଦେଖାଯାଉଛି, ସାଇଡ଼୍ରେ ଟିକେ ଗ୍ରେଇସ୍ ଫିନିଶ୍ ଅଛି। ଗୋଟେ କଲରିଂରେ ବଢ଼ିଆ ଗୋଟେ ପୋକୋ ପୁରା ମାନେ ବଢ଼ିଆ କାମଟି କରିଛି ଫୋନ୍ରେ। ଉପରେ ଆପଣ ଏଠି ଦେଖିପାରୁଥିବେ ଚାରିଟା କ୍ୟାମେରା ଦେଖିବାକୁ ମିଳୁଛି, ଯେଉଁଟାକି ଗୋଟେ ମେନ୍ ସେନ୍ସର ଅଛି 64, 13 megapixel wide angle camera, 2 megapixel macro lens, 2 ମେଗାପିକ୍ସେଲର ଆମର ଡେପ୍ଥ ସେନ୍ସିଂ ଲେନ୍ସ। ତା ଉପରେ ଆମକୁ ଏଠି ମିଳୁଛି ଡୁଆଲ୍ ଟୋନ୍ର LED flash, ଯେଉଁଟାକି ଆଜିକାଲି ସବୁ ଫୋନ୍ରେ ମିଳୁଛି, ସେଇଟା କିଛି ବଡ଼ କଥା ନୁହେଁ। ତ ରାଇଟ୍ ସାଇଡ଼୍କୁ ଆପଣଙ୍କୁ ଗଲେ ଆମକୁ ଦେଖିବାକୁ ମିଳିବ ଏଠି ଗୋଟେ ଆମର ଯେଉଁ ସାଇଡ଼୍ ମାଉଣ୍ଟେଡ଼ ଫିଙ୍ଗର ପ୍ରିଣ୍ଟ ସ୍କାନର। ଆଉ ତା ଉପରେ ଆପଣଙ୍କୁ ଦେଖିବାକୁ ମିଳୁଛି ଏଠି ଭଲ୍ୟୁମ୍ ରକର। ଆଉ ଉପରକୁ ଗଲେ ଆପଣ ଦେଖିପାରୁଥିବେ ଏଠି ସେକେଣ୍ଡ ସ୍ପିକରଟି ଆମକୁ ଏଠି ଦେଖିବାକୁ ମିଳୁଛି, ଆପଣ ଦେଖିପାରୁଥିବେ। ଏଠି ନଏଜ୍ କ୍ୟାନସଲେସନ୍ ମାଇକ୍ ଆଉ ଏଇଟା ଆମର ଇନଫ୍ରାରେଡ୍ ସେନ୍ସର, ଯେଉଁଟାକି ବହୁତ ହି ଗୋଟେ ଭଲ ଫିଚର, କାରଣ ଆମ ଟିଭି ଫିଭି ମଧ୍ୟ ଆପଣ ଏଥିରେ କଣ୍ଟ୍ରୋଲ କରିପାରିବେ। ତ ଲେଫ୍ଟକୁ ଆସିଲେ ଆପଣ ଏ ଲେଫ୍ଟ ସାଇଡ଼୍ ପୁରା ପ୍ଲେନ୍ ଅଛି କହିବାକୁ ଗଲେ, କିନ୍ତୁ ଏଇଠି ଗୋଟେ ଆମକୁ ମିଳୁଛି ସିମ୍ ଇଜେକ୍ଟରଟି। ତ ସିମ୍ ଇଜେକ୍ଟରଟି ଆମେ କାଢ଼ିକି ଦେଖିବା। ତ ଆପଣମାନେ ଦେଖିପାରୁଥିବେ ଏଠି ସିମ୍ ସ୍ଲଟ୍ଟି ଖୋଲିଲେ ଆମକୁ ଏଠି ଦେଖିବାକୁ ମିଳୁଛି ହାଇବ୍ରିଡ୍ ସିମ୍ ସ୍ଲଟ୍, ଯେଉଁଟାକି ଏଇ ବଜେଟ୍ଟା ଠିକ୍ ଅଛି। ଗୋଟେ ସିମ୍ ଗୋଟେ ମେମୋରି କାର୍ଡ଼, ନହେଲେ ଆପଣ ଦୁଇଟା ସିମ୍ ଏଥିରେ ପକାଇ ପାରିବେ। 164 GB storage ଯେଉଁ ଭେରିଏଣ୍ଟ ଦେଉଛି, ସେଇଥିପାଇଁ ତ ଏଇଟା ଟିକେ ଗୋଟେ ଅଖାଡ଼ୁଆ ଜିନିଷ, କାହିଁକିନା 64 GB ହେଲେ ଆଜିକାଲି ଲୋକଙ୍କୁ 64 GB ଅଣ୍ଟୁନି। ତ ସେଇ ଅନୁସାରେ ଦେଖିବାକୁ ଗଲେ ଟିକେ ନର୍ମାଲ୍ ସିମ୍ ସ୍ଲଟ୍ ଦେଇଥିଲେ ଟିକେ ଭଲ ହେଇଥାନ୍ତା, ଟ୍ରିପଲ୍ କାର୍ଡ଼ ସିମ୍ ସ୍ଲଟ୍ଟି। ତ ଫୋନ୍ ଆମେ ପଛପଟୁ ଗଲେ ଏଇଠି ଦେଖିବାକୁ ମିଳୁଛି ଆମର ଗୋଟେ ବଢ଼ିଆ ହେଡ଼ଫୋନ୍ ଜ୍ୟାକ୍, ଯେଉଁଟାକି ଆଜିକାଲି ସବୁ ଫୋନ୍ରେ ଆସୁନି। ତା ସାଇଡ଼୍ରେ ଦେଖିବାକୁ ମିଳୁଛି ଆମକୁ ଗୋଟେ 3.5 ଆମର ଯେଉଁ ଟାଇପ୍ ସିର ଚାର୍ଜରଟି। ଏଇଟା ଆମର ମେନ୍ ମାଇକ୍। ତା ସାଇଡ଼୍ ଆମକୁ ସ୍ପିକର ଦେଖିବାକୁ ମିଳୁଛି। ଏଇଠି ଗୋଟେ ସ୍ପିକର ଆମର, ଏଇଠି ଗୋଟେ ସ୍ପିକର। ତ ଡୁଆଲ୍ ସ୍ପିକର ହେଲା ବେଳକୁ ଗୋଟେ ଆମକୁ ଡୁଆଲ୍ ଇଫେକ୍ଟ, ଯେଉଁଟାକି ଆମକୁ ଡଲବି ଡିଜିଟାଲ୍ ସ୍ପିକର ଭଳିଆ ଆମକୁ ଲାଗିବ ସ୍ପିକରଟି ପୁରା ସାଉଣ୍ଡରେ। ତ ଏବେ ଆମେ ଯିବା ଫୋନ୍ଟିକୁ ଅନ୍ କରିବା। ଆମକୁ ଦେଖିବାକୁ ମିଳୁଛି ଏଇଠି 6.67 ଇଞ୍ଚର ପୁରା ଫୁଲ୍ HD display. ଏଇଠି ଗୋଟେ ୱାଟର ଡ୍ରପ୍, ମାନେ ଆମର ଯେଉଁ ପଞ୍ଚ ହୋଲ୍ ଭଳିଆ କ୍ୟାମେରାଟି ଦେଖିବାକୁ ମିଳୁଛି। ତ ଚାଲନ୍ତୁ ଫୋନ୍ଟିକୁ ଅନ୍ କରିବା। ତ ଫୋନ୍ଟି ଅନ୍ କଲେ ପ୍ରଥମେ ଆପଣ ଏଠି ଦେଖିପାରୁଥିବେ ପୋକୋର ଗୋଟେ ବ୍ରାଣ୍ଡିଂ ହେଇଛି, ତଳେ ପାୱାର ବାଇ ଆଣ୍ଡ୍ରଏଡ଼୍। ତ ଆପଣମାନେ ଦେଖୁଥିବେ ଏଠି ଫୋନ୍ଟି ଆମର ପୁରା ସେଟଅପ୍ ହେଇଯାଇଛି। ତ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଆମକୁ 6.67 ଇଞ୍ଚର ଫୁଲ୍ HD display ଦେଖିବାକୁ ମିଳୁଛି, ଯେଉଁଟାକି ଆମର 120 ଡିସପ୍ଲେ ସେଟ୍କୁ ସପୋର୍ଟ କରେ। ତ ସେଇ ଅନୁସାରେ ଦେଖିବାକୁ ଗଲେ ଫୋନ୍ର ଡିସପ୍ଲେଟି ପୁରା ସ୍ମୁଥ୍ ଅଛି, ବଢ଼ିଆ। ଆମକୁ ଗେମିଂ ଖେଳିଲା ମଧ୍ୟ ଆପଣଙ୍କୁ ବହୁତ ହି ହେଲ୍ପ ହେବ, କାହିଁକିନା ଏଥିରେ ସ୍ନାପଡ୍ରାଗନ୍ 732Gର ଯେହେତୁ ପ୍ରୋସେସରଟା ଦେଇଛି। ତ ଏଥିରେ ଯେହେତୁ ଆମର 732G ଯୋଗୁଁ ଆମର କ୍ଲକ୍ ସ୍ପିଡ଼ର ଆମର ଯେଉଁ ରେସିଓଟା ତା ବହୁତ ହାଇ ଅଛି, ତ ସେଇ ଅନୁସାରେ ଆମକୁ ଖେଳିବାକୁ ମଧ୍ୟ ମିଳିବ, ଏଥିରେ ସୁବିଧା ମିଳିବ। ଆଉ ଏଥିରେ ଆମକୁ ଲିକ୍ୱିଡ଼ କୁଲିଂର ମଧ୍ୟ ସୁବିଧା ମିଳୁଛି, ତ ଯେଉଁଟାକି ଆମକୁ ଫୋନ୍ ମଧ୍ୟ ଜଲ୍ଦି ଥଣ୍ଡା କରିବାକୁ ମଧ୍ୟ ସୁବିଧା କରିବ। ତ ଆମେ ଅଧିକ ସମୟ ମଧ୍ୟ ଗେମିଂ କରିପାରିବା। ଆଉ ଆମେ ଯେମିତି ଜାଣିଛେ, ପୋକୋ X2ରେ ମଧ୍ୟ ଆମର ସେଇ ଫିଚରଟା ଥିଲା, ତ ଯେଉଁଥିରେ କି ଆମେ ଅଧିକ ସମୟ ପାଇଁ ଗେମିଂ କରିପାରୁଥିଲେ। ପାଖାପାଖି ଘଣ୍ଟେ 2 ଘଣ୍ଟା କଣ୍ଟିନ୍ୟୁଅସଲି ଆପଣ ଗେମିଂ କରିପାରିବେ, ଫୋନ୍ ଓଭରହିଟ୍ ଜମା ହେବନି। ତ ଆମେ ଏବେ ଟିକେ ସେଟିଂସ୍ ଭିତରକୁ ଯିବା। ତ ସେଟିଂସ୍ ଭିତରକୁ ଗଲେ ଆପଣମାନେ ଯେମିତି ଦେଖିପାରୁଥିବେ, ଆମର ଏଠି MIUIର ଭର୍ସନ୍ 12.0.5, ଯେଉଁଟା ପୁରା ଲେଟେଷ୍ଟ ଭର୍ସନ୍ ଅଛି ପୁରା ଆମର ଆଣ୍ଡ୍ରଏଡ଼୍ ଭର୍ସନ୍ 10 ସାଙ୍ଗରେ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଆଣ୍ଡ୍ରଏଡ଼୍ ଭର୍ସନ୍ 10 ସାଙ୍ଗରେ ଆମର ଏଇ ଫୋନ୍ଟି ଆମର ଆସୁଛି। ପୁରା ଅନବକ୍ସ ଆମକୁ ଆଣ୍ଡ୍ରଏଡ଼୍ ଭର୍ସନ୍ 10 ସାଙ୍ଗରେ ଆସିଯାଉଛି, ଯେଉଁଟାକି ବହୁତ ଭଲ କଥା। ଆଉ ଆମକୁ ଏଠି ଆପଣ ଦେଖିପାରୁଥିବେ, ଅକ୍ଟୋବର ମାସରେ ଆମକୁ ସିକ୍ୟୁରିଟି ପ୍ୟାଚ୍ ଲେଭେଲଟା ମିଳୁଛି। ନଭେମ୍ବର ମାସ ଚାଲିଛି, ଅକ୍ଟୋବର ମାସରେ ସିକ୍ୟୁରିଟି ପ୍ୟାଚ୍ ଲେଭେଲ୍ ମିଳୁଛି। ତ ସେଇ ଅନୁସାରେ ଫୋନ୍ ପୁରା ଅପ୍ ଟୁ ଡେଟ୍ ଅଛି ଆମର ଯେଉଁ ଆଜିକାଲିକା ମାନେ ଯେଉଁ ଏବେକା ସାଙ୍ଗରେ। ତ ସେଇ ଅନୁସାରେ ଆମକୁ ସିକ୍ୟୁରିଟି ଇସ୍ୟୁଜ୍ ମଧ୍ୟ ରହିବନି। ଆଉ କିନ୍ତୁ MIUI 12 ଟିକେ କିଛି ବଗ୍ ରହୁଛି, ତ ସେଇଟା ମୁଁ ବହୁତ କଷ୍ଟମରଠାରୁ ଶୁଣିବାକୁ ପାଇଲିଣି। ଆମର ସବସ୍କ୍ରାଇବର ମଧ୍ୟ କିଛି ମଧ୍ୟ କହୁଛନ୍ତି MIUIରେ ବହୁତ 12ର ବହୁତ ବଗ୍ ଅଛି। ତ ସେଇଟା ଧୀରେ ଧୀରେ ଆମର MI solve କରିବ। ତ ଚାଲନ୍ତୁ ଏବେ ଆମେ ଟିକେ ଯିବା ଆମର କ୍ୟାମେରା ଉପରକୁ। ତ କ୍ୟାମେରା ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଆମକୁ ଏଥିରେ 64 ମେଗାପିକ୍ସେଲର କ୍ୱାଡ଼ କ୍ୟାମେରା ଦେଖିବାକୁ ମିଳୁଛି ଆଉ ଫ୍ରଣ୍ଟରେ ଆମକୁ 20 ମେଗାପିକ୍ସେଲର କ୍ୟାମେରା ଦେଖିବାକୁ ମିଳୁଛି। ତ ସେଇ ଅନୁସାରେ ଦେଖିବାକୁ ଗଲେ ଫୋନ୍ର 64 megapixel camera IMX656 sensor ଦେଖିବାକୁ ମିଳୁଛି, ଯେଉଁଟାକି ପୋକୋ X2 ଠାରୁ ଟିକେ ଡାଉନଗ୍ରେଡ଼ ମୋ ହିସାବରେ, କାହିଁକିନା ପୋକୋରେ 686 ପ୍ରୋସେସର ଦେଖିବାକୁ ମିଳୁଛି, 686ର କ୍ୟାମେରା ଦେଖିବାକୁ ମିଳୁଛି, ଏଥିରେ 682ର କ୍ୟାମେରା ଦେଖିବାକୁ ମିଳୁଛି। ତ ସେଇ ଅନୁସାରେ ଟିକେ କମେଇଥିବ, କିନ୍ତୁ ଓଭରଅଲ୍ ଆଭରେଜରେ ବହୁତ ହି ଭଲ ଅଛି। ମୁଁ ଆପଣଙ୍କୁ କିଛି ଏଠି ରାଇଟ୍ ସାଇଡ଼୍ରେ ସର୍ଟସ୍ ମଧ୍ୟ ଦେଇଦେବି, ଆପଣମାନେ ଦେଖିକି ଆପଣ ଜାଣିପାରିବେ ଫୋନ୍ର କେମିତି କ'ଣ ସବୁ ଫଟୋ ଉଠୁଛି। ମୁଁ ଆପଣଙ୍କୁ ସବୁ ମୋଡ଼୍ସ ମଧ୍ୟ ଦେଖାଇ ଦେଉଛି। ପ୍ରଥମେ ଆପଣଙ୍କ ଫୋନ୍ରେ ପ୍ରୋ ମୋଡ଼୍ ଦେଖିବାକୁ ମିଳିବ, ଯେଉଁଥିରେ କି ଆପଣ ଆପଣଙ୍କ ହିସାବରେ white balance, focus, shutter, ISO speed ସବୁ ଚେଞ୍ଜ କରିକି ନେଇପାରିବେ। ଲେନ୍ସ ମଧ୍ୟ ଆପଣ ୱାଇଡ଼ ଆଙ୍ଗେଲ୍ କି ନର୍ମାଲ୍ କି ଅଲ୍ଟ୍ରା ମ୍ୟାକ୍ରୋ ସବୁ ଆପଣ ସେଠି ଚେଞ୍ଜ କରିକି ନେଇପାରିବେ। ତ ଭିଡ଼ିଓ ମୋଡ଼୍ ତ ସବୁ ସେଇଟା ସବୁ ଫୋନ୍ରେ ଥାଏ। ୱାଇଡ଼ ଆଙ୍ଗେଲ୍ ମଧ୍ୟ ଆପଣ ଭିଡ଼ିଓ ସୁଟ୍ କରିପାରିବେ, ଆପଣ 2Xରେ ମଧ୍ୟ ଭିଡ଼ିଓ ସୁଟ୍ କରିପାରିବେ, ତାଠୁ ବି ମଧ୍ୟ ସୁଟ୍ କରିପାରିବେ, କିନ୍ତୁ ଟିକେ କ୍ଲାରିଟିରେ ଡ୍ରପ୍ ହେବ। ତ ପୋର୍ଟ୍ରେଟ୍ ମୋଡ଼୍ ଯେମିତି ସବୁ ଫୋନ୍ ଦେଖିବାକୁ ମିଳେ, ଏଥିରେ ମଧ୍ୟ ପୋର୍ଟ୍ରେଟ୍ ମୋଡ଼୍ ଦେଖିବାକୁ ମିଳୁଛି, ଯେଉଁଟାକି ଆମର ଯେଉଁ ଅଛି 2 ମେଗାପିକ୍ସେଲ୍ କ୍ୟାମେରାଟି, ଅଲ୍ଟ୍ରା ମାକ୍ରୋ ଆଉ ଯେଉଁ ଡେପ୍ଥ ସେନ୍ସ କ୍ୟାମେରାଟି ଆମର ଏଠି ଆକ୍ଟିଭେଟ୍ ହେବ। ତ ମୋଡ଼କୁ ଗଲେ ଆମର ଏଠି ବହୁତ କିଛି ମୋଡ଼୍ ଦେଖିବାକୁ ମିଳୁଛି। ପ୍ରଥମେ ଆପଣ ନାଇଟ୍ ମୋଡ଼୍ର ସପୋର୍ଟ ଦେଖିବାକୁ ମିଳୁଛି। ଏଠି 64 ମେଗାପିକ୍ସେଲ୍ ସପୋର୍ଟ ଦେଖିବାକୁ ମିଳୁଛି, ଯେଉଁଟାକି କ୍ୟାମେରାର କ୍ଲାରିଟିଟାକୁ ଏନହାନ୍ସ କରିଦେବ। ଆଉ ଆମର କିନ୍ତୁ ଏଥିରେ ଗୋଟେ ଜିନିଷ ଯେ ଆପଣ କ୍ୟାମେରାଟିକୁ ଜୁମ୍ କରିପାରିବେନି। ତେଣୁ ସେ ଅନୁସାରେ ଆପଣ ଦେଖିକି ଗୋଟେ ନ୍ୟାଚୁରାଲ୍ ଫଟୋ ଯଦି ନେବାକୁ ଚାହୁଁଛନ୍ତି, ତାହେଲେ 64 ମେଗାପିକ୍ସେଲର ସର୍ଟ ନେଇପାରିଲେ ଭଲ ହେବ। ଆଉ ସର୍ଟ ଭିଡ଼ିଓର ମୋଡ଼୍ ଦେଖିବାକୁ ମିଳୁଛି, ପାନୋରାମା ମୋଡ଼୍, ଡକ୍ୟୁମେଣ୍ଟସ୍ ମୋଡ଼୍। ଆପଣ ଯଦି କିଛି ଡକ୍ୟୁମେଣ୍ଟ ସ୍କାନ୍ କରିବାକୁ ଚାହୁଁଛନ୍ତି ମଧ୍ୟ ସେଇଟା ବି ଆପଣ କରିପାରିବେ। ଭ୍ଲଗ୍ ମୋଡ଼୍ ଦେଖିବାକୁ ମିଳୁଛି, ଆପଣ କିଛି ସିନେମାଟିକ୍ ନେବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣ କରିପାରିବେ। ସ୍ଲୋ ମୋସନ୍ ତ ଆପଣ ଜାଣିଥିବେ, 960 FPSର ସ୍ଲୋ ମୋସନ୍ ଦେଖିବାକୁ ମିଳୁଛି। ତାପରେ ଟାଇମ୍ ଲାପ୍ସ ମୋଡ଼୍ ଦେଖିବାକୁ ମିଳୁଛି, ଯେଉଁଥିରେ କି ଆପଣ ସନସେଟ୍ କିମ୍ବା ସନରାଇଜ୍ର ଭଲ ଭଲ ସର୍ଟ ସବୁ ନେଇପାରିବେ। ଡୁଆଲ୍ ଭିଡ଼ିଓ ମଧ୍ୟ ଆପଣ ଦେଖିପାରୁଥିବେ। ଡୁଆଲ୍ ଭିଡ଼ିଓରେ ଆପଣ ଆଗ କ୍ୟାମେରା ତା ସହିତ ସାଇମଲ୍ଟେନିୟସଲି ପଛ କ୍ୟାମେରା ସର୍ଟ ନେଇପାରିବେ, ଯେଉଁଟାକି ବହୁତ ଭଲ ଅଛି। ଆମ ନର୍ମାଲ୍ ପୋକୋ X2ରେ ତ ଏଇ ଫିଚରଟା ମୁଁ କାହିଁ ଦେଖିବାକୁ ପାଇନି, କାରଣ ଅପଡ଼େଟ୍ରେ ଆମେ ଛାଡ଼ିପାରେ, କିଛି କହିହେବନି। ତାପରେ ଆମକୁ ଦେଖିବାକୁ ମିଳୁଛି ୱାଟରମାର୍କ। ୱାଟରମାର୍କ ତ ଅଛି। ତାପରେ ଲଙ୍ଗ୍ ଏକ୍ସପୋଜର୍, ଆପଣ ଯଦି କିଛି ସବୁ ଅଲଗା ଅଲଗା ଷ୍ଟାଇଲ୍ରେ ସବୁ ଫଟୋ ଉଠାଇବାକୁ ଚାହାନ୍ତି, ଆପଣ ସେଇ ଅନୁସାରେ ମଧ୍ୟ ନେଇପାରିବେ। ତାପରେ ଆମେ ଯିବା କ୍ଲୋନ୍। କ୍ଲୋନ୍ ମୋଡ଼୍ରେ ଆପଣ ସବୁ ଫଟୋ, ଭିଡ଼ିଓ ସବୁ, ମାନେ ଆପଣ ସେମିତି ଚାହିଁଲେ କିଛି ଗୋଟେ ସିନେମାଟିକ୍ ଟାଇପ୍ର ଫଟୋ ଗୋଟେ, ଭିଡ଼ିଓ ଗୋଟେ ନେଇପାରିବେ। ତ ଆମର ଏଇଠି ଏତିକି। ତାପରେ ଆମେ ଯିବା ଟିକେ ଉପରକୁ, ଆମର HDR ମୋଡ଼କୁ ସବୁ ଯିବା। ଫଟୋ ଗଲେ ଆପଣ ଏଠି ଦେଖିପାରୁଥିବେ, ଉପରେ HDR mode ମଧ୍ୟ ଅଛି। ଅଟୋମେଟିକ୍ ଆଉ HDR ଆପଣ ସେଟ୍ ବି କରିପାରିବେ ଡାଇରେକ୍ଟ।
ଆମର ସେଠି ଏଇଠି ସବୁ ଅଲଗା ଅଲଗା ଫିଲ୍ଟର ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ଭିଭିଡ୍, ଗୋଲ୍ଡ ଭାଇବ୍ସ, ଲାଇମ୍, ସବୁ ଅଲଗା ଅଲଗା ଟାଇପ୍ର ଫିଲ୍ଟର ଦେଖିବାକୁ ମିଳୁଛି, ଚାହିଁକି ଆପଣ ଫଟୋଟିକୁ ବ୍ରାଇଟେନ୍ ଆଉ ସବୁ ସୁନ୍ଦର କରିପାରିବେ ଫଟୋଟିକୁ। ଗୁଗୁଲ୍ ଲେନ୍ସର ସପୋର୍ଟ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି। ତ ସେଇ ଅନୁସାରେ ଠିକ୍ ଅଛି, ବହୁତ ହି ବଢ଼ିଆ ଅଛି। ଆମକୁ ସାଇଡ଼୍ରେ ଆସିଲେ ଆପଣ ଦେଖିପାରୁଥିବେ, ଆପଣ ଏଠି ଫ୍ରେମ୍ ସେଟ୍ କରିପାରିବେ, ସ୍କ୍ରିନ୍ରେ କେତେ ସବୁ ବଡ଼ ରହିବ, କ'ଣ ସବୁ ରହିବ, ଆଉ ଟାଇମର୍ ମଧ୍ୟ ସେଟ୍ କରିବେ। ଏଇଟା ସବୁ ଫୋନ୍ରେ ଥାଏ। ଏଇଠି ଆପଣ ଦେଖିପାରୁଥିବେ ମାକ୍ରୋ ମୋଡ଼ଟି ଆପଣଙ୍କୁ ଯେଉଁଟା ଯେଉଁ ପାଖରୁ ସବୁ ଅବଜେକ୍ଟ ଦେଖିବାକୁ ସାହାଯ୍ୟ କରେ। ଆପଣ ଦେଖିପାରୁଥିବେ ପୁରା ପାଖ ଅବଜେକ୍ଟ ଦେଖିବାକୁ ସାହାଯ୍ୟ କରେ। ଏଇ ଭିଡ଼ିଓଟି ବହୁତ ହି ଭଲ ଅଛି। ଫୋନ୍ଟି ଏଇ ପ୍ରାଇସ୍ ରେଞ୍ଜରେ ଠିକ୍ ଅଛି। ତାପରେ ପ୍ରୋ କଲର୍, ଟାଇମ୍ ବ୍ରସ୍, ସେଟିଂ, ସବୁ ଅଲଗା ଅଲଗା ସେଟିଂସକୁ ଆମେ ଗଲେ ଆମେ ଦେଖିବା ଏଇଠି ଆମର ସବୁ ଅଲଗା ଅଲଗା ସବୁ ମୋଡ଼୍ ଦେଖିବାକୁ ମିଳୁଛି। ଆପଣ ପିକ୍ଚର କ୍ୱାଲିଟି ହାଇ, ଆପଣ ଏଠି ଲୋ ଷ୍ଟାଣ୍ଡାର୍ଡ଼ ବି କରିପାରିବେ। ଫୋକସ୍ ଆଣ୍ଡ ସୁଟ୍, ଯଦି ଆପଣ ଥରେ ଟ୍ୟାପ୍ କରିକି ଆଉ ଥରେ ଫଟୋଟି ଯାଇକି ସେଇଟା ମଧ୍ୟ କରିପାରିବେ। ତ ଆମେ ଟିକେ ତଳକୁ ଗଲେ ଆପଣ ଦେଖିପାରିବେ ଏଠି ଆପଣ ଏଠି ଚାହିଁଲେ ଆଣ୍ଟି ୱାଇଣ୍ଡିଂକୁ 60 ହର୍ଜ ମଧ୍ୟ ଦେଖିପାରିବେ, କିନ୍ତୁ ସେଥିରେ ଟିକେ ସଟର ଦେଖିବାକୁ ମିଳିବ। ତ ମୋ ସଜେସନ୍ ଯେ ଆପଣ ସବୁବେଳେ 50 ହର୍ଜ ରଖନ୍ତୁ। ଆଉ ଭିଡ଼ିଓ ମୋଡ଼କୁ ଗଲେ ଆମେ ଦେଖିବା, ଭିଡ଼ିଓଟି ଆପଣଙ୍କର ଏଥିରେ 4K 30 FPS ମଧ୍ୟ ସପୋର୍ଟ ରହୁଛି, 1080p 60 FPS, 1080p 30 FPS ଏବଂ 720p 30 FPS। ଆଉ ଏଥିରେ ଗୋଟେ ଭଲ ଜିନିଷ ମଧ୍ୟ ଅଛି, tracking object, moving tracking object ମଧ୍ୟ ଆପଣ ସେଟିଂ କରିପାରିବେ। ଆଉ ମାକ୍ରୋ ମୋଡ଼ରେ ବି ଆପଣ ମଧ୍ୟ ଭିଡ଼ିଓ ନେଇପାରିବେ, ଯେଉଁଟାକି ଗୋଟେ ବହୁତ ହି ଭଲ ଫିଚର୍। ତ ମୁଁ ଆପଣଙ୍କୁ ଯେମିତି କହିଥିଲି, ଏଥିରେ 120 ହର୍ଜ ଡିସପ୍ଲେ ସପୋର୍ଟ ଦେଖିବାକୁ ମିଳୁଛି। ତ ସେ ଅନୁସାରେ ଦେଖିବାକୁ ଗଲେ ଆପଣ ସ୍ନାପଡ୍ରାଗନ୍ 732 ସାଙ୍ଗରେ ପୁରା ବଢ଼ିଆ ମ୍ୟାଚଅପ୍ କରି ଚାଲିଛି, ପୁରା ହିଁ ସ୍ମୁଥ୍ ଅଛି। ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ କିଛି ସିଷ୍ଟମ୍ ଆପ୍ସ ମଧ୍ୟ ଖୋଲି ଦେଖାଇ ଦେଉଛି। ଆପଣ ଦେଖିପାରୁଥିବେ ପୁରା ଫଟାଫଟ, କିଛି ଲ୍ୟାଗ୍ ନାହିଁ, ନର୍ମାଲି ବଢ଼ିଆ ଖୋଲୁଛି। ଆପଣ ଦେଖିପାରୁଥିବେ ଏଠି ପୁରା ଫଟାଫଟ ଖୋଲୁଛି। କାଲକୁଲେଟର ଟିକେ ଦେଇଦେବା। ନର୍ମାଲ୍ କଣ୍ଟାକ୍ଟସ୍ ମଧ୍ୟ ଆପଣ ଦେଖିଲେ ଆପଣ ସାଙ୍ଗେ ସାଙ୍ଗେ ଖୋଲିଯାଉଛି ପୁରା କଣ୍ଟାକ୍ଟ ସବୁ ବଢ଼ିଆ। ଫାଇଲ୍ ମ୍ୟାନେଜର ଆପଣ ଦେଖିପାରିବେ, ପୁରା ବଢ଼ିଆ ହିଁ ଖୋଲୁଛି। ତ ସେଇ ଅନୁସାରେ ଦେଖିବାକୁ ଗଲେ ଫୋନ୍ଟି ଆମର 18,500 ଟଙ୍କାରେ ବହୁତ ହି ବଢ଼ିଆ ଅଛି। ଯଦି ଆପଣମାନେ ଚାହିଁବେ, ମୁଁ ଆପଣଙ୍କୁ ଫ୍ଲିପକାର୍ଟର ଲିଙ୍କର ଡିସ୍କ୍ରିପ୍ସନ୍ଟା ଦେଇଦେବି, ତ ଆପଣ ଯାଇକି ଫୋନ୍ଟି ଚେକ୍ଆଉଟ୍ କରିପାରିବେ। ମୋ ହିସାବରେ ବହୁତ ହି ବଢ଼ିଆ ଫୋନ୍ଟି ଅଛି। ଆପଣ ଯଦି ଆପଣଙ୍କର ଏଇ ଡିଜାଇନଟା ଗୋଟେ ହେଉଛି ବଢ଼ିଆ, ମାନେ ଯେଉଁମାନଙ୍କୁ ଜଣଙ୍କୁ ଯଦି ଭଲ ଲାଗିଲା ତାହେଲେ ବହୁତ ବଢ଼ିଆ ଡିଜାଇନ୍, ତାଙ୍କୁ ବଢ଼ିଆ ଲାଗେ। ଯେଉଁମାନଙ୍କୁ ହେଟ୍ ଲାଗିଲା ତାଙ୍କୁ ଭଲ ଲାଗେନି। ମାନେ ଡିଜାଇନଟା ଗୋଟେ କରିଛି ଆଇଦର ହେଟ୍ ଓର୍ ଲଭ୍, ଏମିତି ଲାଗିଛି ସବୁ ଆମର ଡିଜାଇନଟା। ତ ଯଦି ଆପଣମାନଙ୍କ ଡିଜାଇନଟି ଭଲ ଲାଗୁଛି, ତ ଏଇ ସ୍ପେସିଫିକେସନ୍ରେ ଆମର ଏଇ ପ୍ରାଇସ୍ରେ ଏଇ ଫୋନ୍ଟି ବହୁତ ହି ବଢ଼ିଆ ଅଛି, ଆପଣମାନେ ୟାକୁ କନସିଡ଼ର କରିପାରିବେ। ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଫ୍ଲିପକାର୍ଟ ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ଯଦି କିଛି କାର୍ଡ଼ ଫାର୍ଡ଼ ମଧ୍ୟ ୟୁଜ୍ କରିପାରିଥାନ୍ତେ କି ଏକ୍ସଚେଞ୍ଜ ଅଫର୍ ମଧ୍ୟ ଆଭେଲେବଲ୍ କରିପାରିବେ, ଆପଣ ବହୁତ ହି ଅଧିକା ଡିସକାଉଣ୍ଟ ପାଇପାରିବେ। ତ ମୋ ହିସାବରେ ଦେଖିବାକୁ ଗଲେ 18,500 ଟଙ୍କା ଆମର ଏଇଟା ହେଉଛି ଆମର 6 GB 128 GB ଭର୍ସନଟି। ଏହାର ଆହୁରି ଦୁଇଟା ଭେରିଏଣ୍ଟ ମଧ୍ୟ ଆସେ, 64 GB, 6 GB 64 GB, ଆଉ ଗୋଟେ ହେଉଛି 8 GB 128 GB। ତ ଆମର ଏଇଟା ପାଖରେ ଅଛି ମିଡ୍ ଭେରିଏଣ୍ଟଟା, 8 GB 6 GB 128 GB ଭେରିଏଣ୍ଟରେ। ତ ମୋ ହିସାବରେ 18,500 ଟଙ୍କାରେ ଏଇ ଫୋନ୍ଟି ଭ୍ୟାଲ୍ୟୁ ଫର୍ ମନି, କାହିଁକିନା ସବୁ ପ୍ରକାର ଜିନିଷ ଏଇ ଫୋନ୍ରେ ମିଳିଯାଉଛି ଆମକୁ। ଆପଣଙ୍କର କିଛି ଡେଫିସିଏନ୍ସି ଫୋନ୍ରେ ରହିବ ନାହିଁ। ତ ଏଇଆ ଥିଲା ଆଜିର ଆମର ଭିଡ଼ିଓଟି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଯଦି କିଛି ଆମର ଡାଉଟ୍ ବି ଆପଣଙ୍କ ଫୋନ୍ ବିଷୟରେ ଅଛି, ତ ସେଇଟା ବି ଆମକୁ ପଚାରି ପାରିବେ। ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ମୁଁ ଆପଣମାନଙ୍କୁ ଆଉଥରେ କହିବାକୁ ଚାହୁଁଛି, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ନୂଆ ନୋଟିଫିକେସନ୍ ଆପଣ ପ୍ରଥମେ ପାଇବେ। ତ ଆମେ ଆଜି ଏତିକିରେ ରହୁଛୁ। ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।